ରାସ୍ତାରେ ଅନେକ ଲୋକ ଯା ଆସ କରୁଥାନ୍ତି। ରାସ୍ତା କଡ଼ରେ ପଡ଼ିଥାଏ ବୁଢ଼ୀଟିଏ, ପାଗେଳି ଭଳି ଦିଶୁଥାଏ। ସମସ୍ତେ କହୁଥାନ୍ତି, ପାଗେଳିଟିଏ, ପାଗେଳିଟିଏ ରାସ୍ତା ଦାଢ଼ରେ ପଡ଼ିଛି। କେହି କେହି ପାଖକୁ ଯାଇ ଦେଖି ଦେଉଥାନ୍ତି ତ କେହି କେହି ନ ଦେଖି ପଳେଇ ଯାଉଥାନ୍ତି। କେହି କେହି ଦୂରରୁ କୁହାକୁହି ହେଉଥାନ୍ତି, ଆହା ହା, କେତେ କଷ୍ଟ ପାଉଛି ବିଚାରୀ। ଏମିତି ଅନେକ କଥା କୁହାକୁହି ହେଇ ଲୋକମାନେ ଯାଉଥାନ୍ତି, ଆସୁଥାନ୍ତି। କାହାର ସେ ବୁଢ଼ୀ ପ୍ରତି ନିଘା ନଥାଏ କି ଯତ୍ନର ସହିତ କେହି ତାକୁ ଟେକି ଦେଉନଥାନ୍ତି କି କିଛି କହୁନଥାନ୍ତି। ବୁଢ଼ୀଟି ସେମିତି ପଡ଼ିଥାଏ, ଆଖିରୁ ଲୁହ ଝରି ପଡ଼ୁଥାଏ। ପାଖରେ ଗୋଟେ ଛୋଟ ଚିରା ବ୍ୟାଗ୍ଟିଏ ପଡ଼ିଥାଏ। ସେ ବ୍ୟାଗ୍ଟିକୁ ସେ କୁଣ୍ଢେଇ ଧରିଥାଏ ଆଉ ଶୋଇଥାଏ। କାହାକୁ କାହାକୁ ଦେଖି ଦେଉଥାଏ, ପୁଣି କେବେ କେବେ ଆଖି ବନ୍ଦ କରି ରହିଯାଉଥାଏ। ଆଖିରୁ କିନ୍ତୁ ଲୁହ ଝରିବା ବନ୍ଦ ହେଉନଥାଏ ତାର। ପାଖରେ ଗଛଟିଏ ଥିବାରୁ କେବେ କେବେ ଛାଇ ହେଇଯାଉଥାଏ ତ କେବେ କେବେ ଖରା। ଏମିତି କିଛି ସମୟ ବିତିଯାଇଛି। ଅନେକ ଲୋକ ଯାଉଥାନ୍ତି, ଆସୁଥାନ୍ତି, କିନ୍ତୁ ବୁଢ଼ୀ ପ୍ରତି କାହାର ଦରଦ ହେଉନଥାଏ। କେହି ତାକୁ ଆଶ୍ୱାସନା ଦେଇ ବସେଇକିରି କିଛି କହୁନଥାନ୍ତି। ସେ ସେମିତି ପଡ଼ିଥାଏ। କିଛି ସମୟ ଏମିତି ପୁଣି ଆଉ ବିତିଗଲା। ବୁଢ଼ୀଟି ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ତା କାନ୍ଦ ଶବ୍ଦର କଇଁ କଇଁ ଶବ୍ଦରେ ଚାରିଆଡ଼େ ମୁଖରିତ ହେବାକୁ ଲାଗିଲା। ଅଜବ ଲାଗୁଥାଏ ସେ ପରିବେଶ। ଚାରିଆଡ଼େ ଗହଳି ଚହଳି, କୋଳାହଳ, ଗାଡ଼ି ମଟର କେଁ କାଁ ଭେଁ ଭାଁ ହେବା ସତ୍ତ୍ୱେ ବି ବୁଢ଼ୀଟିଏ ପ୍ରତି କାହାରି ମନରେ ଟିକେ ହେଲେ ଦୟା ଆସୁନଥାଏ। ସତରେ ଏ ଦୁନିଆଟା କେତେ ସ୍ୱାର୍ଥପର ହେଇଗଲାଣି ସତେ। ଏତେ ଧନୀ ଲୋକମାନଙ୍କର ଗହଳିରେ ବି ସେ ନିଜକୁ ଏକୁଟିଆ ଭାବୁଥାଏ, ପଡ଼ିଥାଏ ସେମିତି। ଆହୁରି କିଛି ସମୟ ପୁଣି ବିତିଗଲା। ସଞ୍ଜ ନଇଁ ନଇଁ ଆସୁଥାଏ। ବୁଢ଼ୀଟି ସେମିତି ପଡ଼ିଥାଏ। ହଠାତ୍ ଗୋଟେ ଗାଡ଼ିଟିଏ ଆସି ତା ପାଖରେ ଲାଗିଲା। ଗାଡ଼ି ଭିତରୁ ଗୋଟେ ବାବୁଟିଏ ଓହ୍ଲେଇ ଆସିଲେ ଆଉ ବୁଢ଼ୀଟିକୁ ଦେଖି ତା ପାଖରେ ଯାଇ ବସି ପଡ଼ିଲେ। କହିଲେ, ମା, ତମେ ଏଠି କାହିଁ ପଡ଼ିଛ? ତମ ଦେହ ଭଲ ଲାଗୁନି? ବୁଢ଼ୀଟି କଟମଟ କରି ସେ ବାବୁକୁ ଟିକେ ଅନେଇ ଦେଲା। କିଛି ଜାଣିପାରିଲାନି ଭଳି ଲାଗୁଥାଏ। ଅଟମଟ କରି କଟମଟ କରି ଚାହୁଁଥାଏ ସେ ବାବୁ ଜଣକୁ। ବାବୁ ଜଣକ ଧାଇଁଗଲେ ଗାଡ଼ି ଭିତରୁ ଗୋଟେ ପାଣି ବୋଟଲଟି ଆଣି ବୁଢ଼ୀର ମୁହଁକୁ ଧୋଇ ସଫା କରିଦେଲେ ଆଉ କିଛି ପାଣି ବୁଢ଼ୀକି ପିଏଇ ଦେଲେ। ବୃଦ୍ଧ ଲୋକଟି ପିଇ ଦେଉଥାନ୍ତି ଆଉ ପେଟିଏ ପାଣି ପିଇ ସାରିଲା ପରେ ଆଖି ଟିକେ ସଜଳ ଭଳିଆ ଦିଶିଗଲା ତାଙ୍କୁ। ଆଉ ସେ ବାବୁଟିକୁ କହିଲେ, କିଏ ବାବୁ ତମେ? ବାବୁଟି କହିଲେ, ମୁଁ ତ ପୁଅ ଭଳି, ଆଉ ମୋ ସାଙ୍ଗରେ ଆମ ଘରକୁ ଯିବୁ? ବୁଢ଼ୀଟି କିଛି କହୁନଥାଏ। କ'ଣ ବା ଆଉ କହିବ? ଏତେ ବଡ଼ ବାବୁ ଏତେ ବଡ଼ ଗାଡ଼ି ଧରି ଆସି ପାଖରେ ଠିଆ ହେଇଛନ୍ତି। ସେଇ ବାବୁ ଜଣକ କହିଲେ, ଚାଲ ଚାଲ ଚାଲ, ଏଠି କାହିଁ ପଡ଼ିଛୁ? ଚାଲ ଆମ ଘରକୁ ଯିବୁ, ମୋ ମା ହେଇ ତୁ ରହିବୁ। ବୁଢ଼ୀଟି କିଛି କହୁନଥାଏ, କ'ଣ ଗୁଣୁ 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 ହେଇ କହିଦେଉଥାଏ, ମୋ ପୁଅ ନା ବଡ଼ ଡାକ୍ତର, ବଡ଼ ଡାକ୍ତର ମୋ ପୁଅ। ତାପରେ ବୁଢ଼ୀଟିର କଥା ଶୁଣି ସେ ବାବୁ ଜଣକ ଚମକି ପଡ଼ିଲେ। ହେଁ, ତମ ପୁଅ ଜଣେ ଡାକ୍ତର? ବୁଢ଼ୀଟି ପୁଣି କହି ହେଉଥାଏ, ମୋ ପୁଅ ନା ବହୁତ ବଡ଼ ଡାକ୍ତର, ମୋ ପୁଅର ନା ବହୁତ ବଡ଼ ଘର ଅଛି, ବଡ଼ ବଡ଼ ଗାଡ଼ି ଅଛି, ମୋ ପୁଅ ନା ବହୁତ ବଡ଼ ଧନୀ ଲୋକ। ବାବୁ ଜଣକ କହିଲେ, ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଚାଲ ମୋ ସହିତ ଆମ ଘରକୁ ଚାଲ, ମୋର କେହି ନାହାନ୍ତି, ମୁଁ ଏକା, ଚାଲ ମୋ ସହିତ ଆମ ଘରେ ରହିବୁ। ତାପରେ ବୁଢ଼ୀଟିକୁ ଝାଡ଼ି ଝୁଡ଼ି ଦେଇ ସଫା କରି ତାକୁ ଗାଡ଼ିରେ ବସେଇକିରି ନେଲେ। ବୁଢ଼ୀଟି ଗାଡ଼ିରେ ବସିଥାଏ, ଏଣେ ତେଣେ ଚାହୁଁଥାଏ, ବାବୁକୁ ଟିକେ ଚାହୁଁଥାଏ। ବାବୁ ଜଣକ ପାଖ ସିଟ୍ରେ ବସେଇକିରି ନେଇକିରି ଗଲେ। କହିଲେ, ମା, ମନ ଦୁଃଖ କରନା, ମୁଁ ତ ପୁଅ ଭଳି ନୁହେଁ କି? ଚାଲ ମୋ ସାଙ୍ଗରେ ତୁ ଆମ ଘରେ ରହିବୁ।
ବୁଢ଼ୀଟି ପୁଣି କଟମଟ କରି ଚାହୁଁଥାଏ। ଏମିତି ଚାହୁଁଛୁ କ'ଣ ମୋତେ? ମୁଁ କ'ଣ ତୋ ପୁଅ ନୁହଁ? ଚାଲ। ତାପରେ କିଛି ସମୟ ପରେ ଗୋଟେ ବଡ଼ ଘରେ ଯାଇକରି ଗାଡ଼ିଟି ଅଟକିଲା। ଆଉ ଚାକର ବାକର ଧାଇଁ ଆସିଲେ ବୁଢ଼ୀଟିକୁ ପାଛୋଟି ନେବା ଲାଗି। କେତେ ଆଦର ଯତ୍ନର ସହିତ ବୁଢ଼ୀଟିକୁ ପାଛୋଟି ନେଲେ ପାଖକୁ। ଆଉ ବାବୁ ଜଣକ ବୁଢ଼ୀକି ଧରିକିରି ଘର ଭିତରକୁ ଗଲେ। ସଫାସୁତୁରା କରି ଭଲ ଲୁଗାଟିଏ ଦେଲେ ପିନ୍ଧିବା ପାଇଁ। ବୁଢ଼ୀ କିନ୍ତୁ ସେ ବ୍ୟାଗଟିକୁ ଛାଡ଼ୁନଥାଏ। ବାବୁ ଜଣକ କହିଲେ, ଏ ମା, ସେ ବ୍ୟାଗ ଭିତରେ କ'ଣ ରଖିଛୁ? ବୁଢ଼ୀଟି କିଛି କହିଲାନି ଆଉ ସେ ବ୍ୟାଗଟିକୁ ମାଡ଼ି ବସିଥାଏ। କିଛି ସମୟ ବିତିଗଲା। ସେ ବାବୁ ଜଣକ ବୁଢ଼ୀଟିକୁ ନେଇକି ଚେୟାରରେ ବସେଇଲେ ଆଉ ଭଲରେ ସବୁ ଖାଇବା ପିଇବାକୁ ଦେଲେ। ପେଟ ଭରି ଖୁଆଇଦେଲେ ତାକୁ। ପେଟ ଭରି ଖାଇସାରିଲା ପରେ ବୁଢ଼ୀଟି ଶୋଇପଡ଼ିଲା। ଭାବିଲେ, ସେ ବ୍ୟାଗ ଭିତରେ ନିଶ୍ଚୟ କିଛି ରଖିଛି। କିଏ ତା ପୁଅ? ଆଉ ଏମିତି ଡାକ୍ତର ଡାକ୍ତର ବୋଲି କ'ଣ ପାଇଁ କହୁଛି? ଦେଖିବା ସେ ବ୍ୟାଗ ଭିତରେ କ'ଣ ରଖିଛି। କିନ୍ତୁ ବୁଢ଼ୀଟି ଏତେ ନିଦରେ ଶୋଇଥିଲେ ବି ସେ ବ୍ୟାଗଟିକୁ ସେ ଛାଡ଼ୁନଥାଏ। ବାବୁ ଜଣକ ଯେତେ ଚେଷ୍ଟା କଲେ, ସେ ବ୍ୟାଗଟିକୁ ଖୋଲିକିରି ଦେଖିପାରିଲେ ନାହିଁ। କହିଲେ, ଛାଡ଼, ସିଏ ଯାହା ରଖିଛି ରଖିଥାଉ, କିନ୍ତୁ ଏତେ ଦିନ ପରେ ମୁଁ ବହୁତ ଖୁସି, ଗୋଟେ ମାଆର ମୁଁ ସେବା କରିପାରିଲି, ମୋ ପାଖରେ ଆଣି ରଖିପାରିଲି। ସତରେ ପ୍ରଭୁ ଜଗନ୍ନାଥ ମୋତେ ଏତେ ଦିନ ପରେ ଦୟା କରିଛନ୍ତି। ମୋର କେହି ନଥିଲେ କ'ଣ ହେଲା, ମୋର ତ ଏ ମାଆଟେ ଅଛି ନା। ଏଇ ମାଆ ପାଇଁ ମୁଁ ସବୁ କରିବି, କେବେ ତା'ର କୌଣସି ଅସୁବିଧା ହେବନି। ଆଉ ମୁଁ ପ୍ରକୃତରେ ଅନାଥ ବୋଲି ମୋର ଯେଉଁ ଅଭିଯୋଗ ଥିଲା ପ୍ରଭୁଙ୍କ ପାଖରେ, ଆଜି ଦୂର ହେଇଗଲା। ମୋତେ ଏମିତି ଜଣେ ମାଆକୁ ଦେଇଛନ୍ତି। ପ୍ରକୃତରେ ସେ ମାଆ ପାଇଁ ମୁଁ ଯାହା କରିପାରିବି ସବୁ କରିବି, ତାକୁ ସବୁ ପ୍ରକାର ଖୁସି ଦେବି। ସେ ଯେଉଁ ଦୁଃଖ କଷ୍ଟ ପାଇଛି, ମୁଁ ସବୁ ଦୂର କରିବା ପାଇଁ ଚେଷ୍ଟା କରିବି। ତାପରେ ସେ ବାବୁ ଜଣକ ଗୋଟେ ବହୁତ ବଡ଼ ପାର୍ଟିର ଆୟୋଜନ କରିଛନ୍ତି ଆଉ ତାଙ୍କ ମାଆକୁ ସମସ୍ତଙ୍କୁ ଦେଖେଇବାକୁ ଚାହିଁଛନ୍ତି। ଆଉ ସେ ଅନାଥ ନୁହଁ, ତାଙ୍କର ଜଣେ ମାଆ ଅଛନ୍ତି ବୋଲି ସେ ସମସ୍ତଙ୍କୁ ଜଣେଇବାକୁ ଚାହିଁଛନ୍ତି। ତେଣୁ ଦେଶ ବିଦେଶରୁ ତାଙ୍କର ବହୁତ ଚିହ୍ନା, ବହୁତ ବଡ଼ ଡକ୍ଟର ସିଏ। ତେଣୁ ବିଭିନ୍ନ ପ୍ରକାର ଡକ୍ଟରକୁ ସେ ଡାକିଛନ୍ତି, ତାଙ୍କ ସାଙ୍ଗସାଥି ସମସ୍ତଙ୍କୁ ଡାକିଛନ୍ତି। ବହୁତ ବଡ଼ ପାର୍ଟିର ଆୟୋଜନ ଚାଲିଛି। ଲୋକ ବାକ ଗହଳି ଚହଳି ପୁରା ଭରିଛି ତାଙ୍କ ଘର। ଆଉ ସେ ସେଇଠୁ ଧାଇଁଗଲେ, ତାଙ୍କ ମାଆକୁ ଆଣିକିରି ଆସିବେ, ସମସ୍ତଙ୍କୁ ଦେଖେଇବେ। ସମସ୍ତେ ଅପେକ୍ଷା କରିଥାନ୍ତି କିଏ ତାଙ୍କ ମାଆ, ଆଉ ଏତେ ବଡ଼ ଡକ୍ଟର ଏତେ ଭଲ ପିଲାଟିକୁ ଜନ୍ମ ଦେଇଛନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ଥାଏ ତାଙ୍କ ମାଆକୁ ଦେଖିବା ପାଇଁ। ଆଉ ବାବୁ ଜଣକ ଧାଇଁଗଲେ। ଦେଖିଲା ବେଳକୁ ସେଇ ବୁଢ଼ୀ ସ୍ତ୍ରୀ ଲୋକଟି ସେଇ ବ୍ୟାଗ୍ ଟିକେ ଖୋଲିକି ଦେଖୁଥାଏ। ବାବୁ ଜଣକ କହିଲେ, ଏ ମା, ସେ ବ୍ୟାଗ୍ ଭିତରେ ତୁ କ'ଣ ରଖିଛୁ? ଦେଖା ଦେଖା ମୋତେ। ବୁଢ଼ୀଟି ସେ ବାବୁ ଜଣଙ୍କ ମୁଣ୍ଡରେ ହାତ ବୁଲେଇ ଆଣିଲେ ଆଉ ମୁହଁକୁ ଟିକେ ଗେଲ କରି କହିଲେ, ମୋର ସେ ବ୍ୟାଗ୍ ଭିତରେ ଯାହା ବି ଥାଉ, ଆଉ ମୋର ସେସବୁ ଆବଶ୍ୟକ ନାହିଁ, ଦରକାର ନାହିଁ। ତୁ ତ ମୋର ସବୁକିଛି। ମୋତେ ଏଇ କେଇଦିନ ଭିତରେ ତୁ ଯେତିକି ସ୍ନେହ ମମତାରେ ବାନ୍ଧି ଦେଇଛୁ, ମୋତେ ଆଉ କାହାର ଆବଶ୍ୟକତା ନାହିଁ। ମୋ ଭଳି ଭିକାରୁଣୀକି ତୁ ଆଜି ରାଜଗାଦିରେ ବସେଇଛୁ, ଏତେ ସମ୍ମାନ ଦେଇଛୁ। ମୁଁ ସତରେ କିଛି ନା କିଛି ପୁଣ୍ୟ କରିଥିଲି, ଯେଉଁଥିପାଇଁ ପ୍ରଭୁ ମୋତେ ତୋ ଭଳିଆ ପୁଅଟିଏ ଦେଇଛନ୍ତି ମୋ କୋଳକୁ। ଆଉ ତୋ ପାଟିରୁ ମୁଁ ମାଆ ଡାକ ଶୁଣିପାରୁଛି। ମୋର ଆଉ କିଛି ଲୋଡ଼ା ନାହିଁ। ଶାନ୍ତିରେ ମରିପାରିବି ଏଥର ମୁଁ। ମୋ ଆତ୍ମା ପୁରା ଶାନ୍ତି ପାଇଗଲା ତୋ ଭଳି ପୁଅକୁ ପାଇ। ଏ ବ୍ୟାଗ ଭିତରେ ଯାହା ଥାଉ, ତୁ ସେସବୁ ଦେଖିବା ଦରକାର ନାହିଁ। ବାବୁ ଜଣକ କହିଲେ, ନାଇଁ ନାଇଁ, ତୁ ସେମିତି କହିଲେ ଚଳିବନି। ମୁଁ ଦେଖିବି ସେ ବ୍ୟାଗ ଭିତରେ ତୁ କ'ଣ ରଖିଛୁ ଧନ। ତାପରେ ବୁଢ଼ୀଟି ଦେଖେଇଦେଲେ, ଦେଖ, ଏଇ ଧନ ରଖିଥିଲି। ବାବୁ ଜଣକ ଦେଖି ଚମକି ପଡ଼ିଲେ। ଯେଉଁ ଫଟୋଟି ବୁଢ଼ୀ ଲୋକଟି ରଖିଥିଲା, ସିଏ ଥିଲା ଗୋଟେ ଡକ୍ଟରର, ଆଉ ଯିଏକି ବହୁତ ଭଲ ଭାବରେ ଜାଣିଛନ୍ତି ଏ ବାବୁ ଜଣକ ତାକୁ। କିଛି କହିଲେନି ଆଉ ଭାବିଲେ, ଇଏ ତୋ ପୁଅ? ବୁଢ଼ୀଟି ଟିକେ ମୁଣ୍ଡ ହଲେଇ ଦେଲା, ହଁ। କହିଲେ, ହଉ ଠିକ୍ ଅଛି, ଆ ମୋ ସହିତ ଯିବୁ, ଆଉ ମୁଁ ତୋ ପାଇଁ କେମିତି ଆୟୋଜନ କରିଛି ଦେଖିବୁ। ଆ ତ, କିଏ କିଏ ଆସିଛନ୍ତି ତୋତେ ଦେଖିବା ପାଇଁ, ଆସେ। ମୁଁ ଯିବିନି, ମୁଁ ଯାଇ ସେଠି କ'ଣ କରିବି?
ବାବୁ ଜଣକ କହିଲେ, ତୋ କଥା ମୁଁ ଶୁଣିବିନି, ଚାଲ ଚାଲ ଚାଲ, ମୋ ସହିତ ଚାଲ, ଆଉ ଦେଖିବୁ ତୋ ପୁଅ କେଉଁମାନଙ୍କୁ ସବୁ ଡାକିଛି, ହେଲା, ଚାଲ ଦେଖିବୁ। ତାପରେ ଯାଇକିରି ପାଟିରେ ତାଙ୍କ ମାଆ ନାଁରେ ବହୁତ ପ୍ରଶଂସା କଲେ ଆଉ ତାଙ୍କ ମାଆକୁ ଧରି ଗୀତଟିଏ ମଧ୍ୟ ଗାଇଲେ। ସମସ୍ତେ ଖୁସି ହେଇଯାଉଥାନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ଜଣେ ସ୍ୱାମୀ ସ୍ତ୍ରୀ ଥାଆନ୍ତି, ସେ ବହୁତ ଆଶ୍ଚର୍ଯ୍ୟ ହେଇକିରି ଚାହିଁଥାନ୍ତି ଏଇ ବୁଢ଼ୀଟିକୁ, ଆଉ କିଛି କହିପାରୁନଥାନ୍ତି, କ'ଣ କରିବେ କିଛି ଭାବି ପାରୁନଥାନ୍ତି, ପଳେଇଗଲା ଭଳି ଲାଗୁଥାନ୍ତି। କିନ୍ତୁ ବାବୁ ଜଣକ ତାଙ୍କ ପାଖକୁ ଧାଇଁଗଲେ, ତାଙ୍କ ଦୁଇ ଜଣଙ୍କୁ ଧରିକିରି ଆଣିଲେ ବୁଢ଼ୀଟି ପାଖକୁ ଆଉ ଠିଆ କଲେ ବୁଢ଼ୀ ସାମ୍ନାରେ। ବୁଢ଼ୀଟି ସେଇ ଦୁଇ ଜଣଙ୍କୁ ଦେଖି ଚମକି ପଡ଼ିଲା, ତମେ ଦୁଇ ଜଣ କାହିଁ ଆସିଛ? କ'ଣ ନେବାକୁ ଆସିଛ ମୋ ପାଖକୁ? ମୋ ପାଖରେ କ'ଣ ଅଛି? ଏଇ ଭିକାରୀ ମା ତୁମକୁ ଆଉ କ'ଣ ଦେବ? କ'ଣ ଆଉ ଅଛି ଯେ ତୁମେ ମୋ ଠାରୁ ନେବ? ଯାହା ତ ନେବାର ଥିଲା ସବୁ ନେଇଗଲ, ଆଉ କ'ଣ ବା ଅଛି? ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୁଢ଼ୀଟିର ପାଦ ଧରି ବହୁତ କାନ୍ଦିଲେ। କହିଲେ, ମା, ଆମକୁ କ୍ଷମା କର, ଆମେ ବହୁତ ବଡ଼ ଅପରାଧ କରିଛୁ, ପାପ କରିଛୁ, ଆମକୁ କ୍ଷମା କରିଦେ। ବୁଢ଼ୀଟି କହିଲା, କ'ଣ ଆଉ କ୍ଷମା କରିବି? କ'ଣ ଆଉ ଅଛି ମୋ ପାଖରେ ମୁଁ ତୁମକୁ ଦେବି? ଆଶୀର୍ବାଦ ଟିକକ ବି ଆଉ ନାହିଁ ମୋ ପାଖରେ। ଯାହା ଥିଲା ମୋ ପୁଅକୁ ମୁଁ ସବୁ ଦେଇଦେଇଛି, ଆଉ ମୋ ପାଖରେ କିଛି ନାହିଁ। ତମେ ଯାଅ, ମୁଁ ତୁମକୁ କିଛି ଆଉ ଦେଇପାରିବିନି, ମୋ ହାତ ପୁରା ଶୂନ୍ୟ। ତାପରେ ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ କାନ୍ଦୁଥାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି, କ'ଣ ପାଇଁ ଏ ଡକ୍ଟର ଏମିତି କରୁଛନ୍ତି? ଇଏ କ'ଣ ତାଙ୍କ ମାଆ? ବାବୁ ଜଣକ ଚିଲେଇ ଚିଲେଇ କହିଲେ, ହଁ, ଏ ତାଙ୍କର ମା', କିନ୍ତୁ ପାଠ ପଢ଼ା ସବୁ ଦାୟିତ୍ୱ ବୁଝି ଯେତେବେଳେ ସେ ନିଜ ଗୋଡ଼ରେ ଠିଆ ହେଇପାରିଲେ, ଯାହା ପାଇଁ ଠିଆ ହେଲେ ତାଙ୍କୁ ପର କରି ସେ ଚାଲିଗଲେ ଆଉ ଭିକାରିଣୀ କରି ରାସ୍ତା କଡ଼ରେ ପକାଇ ଦେଇ ଚାଲିଗଲେ ସେ। ପ୍ରକୃତରେ ଆମେମାନେ ବୁଝିପାରୁନୁ, ଯାହା ଯେଉଁମାନେ ଆମ ପାଖରେ ଥାଆନ୍ତି ଆମେ ତାଙ୍କର ମୂଲ୍ୟ ବୁଝିପାରୁନୁ, ଆଉ ଯେଉଁମାନେ ଆମ ପାଖରେ ନଥାନ୍ତି ସେତେବେଳେ ଆମେ ତାଙ୍କର ମୂଲ୍ୟ ଜଣାପଡ଼େ। ପ୍ରକୃତରେ ପ୍ରଭୁ ଯାହାକୁ ସବୁ ଦେଇଛନ୍ତି ସେ ତାଙ୍କର ମୂଲ୍ୟ ବୁଝୁନାହାନ୍ତି, ଆଉ ଯାହା ପାଖରେ କିଛି ନାହିଁ ସେହିମାନେ ହିଁ ବୁଝିପାରିବେ ପ୍ରକୃତରେ ସେ ଜିନିଷର ମୂଲ୍ୟ କେତେ ଆମ ପାଖରେ। ମା' ବାପା କେତେ ମହାନ ଆମ ପାଇଁ, କିନ୍ତୁ ଆମେ ଏସବୁ ବୁଝିପାରେନି। କିନ୍ତୁ ଯେତେବେଳେ ବୁଝେ ଆମ ପାଖରେ କିଛି ନଥାଏ। ଏବେ କ୍ଷମା ମାଗିଲେ କ'ଣ ହେବ? ହଁ, ସେ କ୍ଷମା କରିଦେବ, ମା' ନା, ବିଶାଳ ହୃଦୟ ତାର। କିନ୍ତୁ ସେ ଯେଉଁ କଷ୍ଟ ପାଇଛି, ଦୁଃଖ ପାଇଛି, ଯନ୍ତ୍ରଣା ପାଇଛି, ତା ଆଖିରୁ ଯେଉଁ ଲୁହ ବୋହିଛି, କିଏ ବୁଝିବ? କିଏ ପୋଛିବ? କିଏ ତାକୁ ସେ ସମୟ ଫେରେଇ ଦେବ? ଆଉ କେହି ନାହିଁ। ଯାହା ବିତି ଯାଇଛି ତାହା ଚାଲିଯାଇଛି, ତାହା ସରିଯାଇଛି, ସେ ଆଉ ଫେରିବନି, ତା କଷ୍ଟ ଆଉ ଫେରିବନି। ଏବେ ସେ ଆଉ କେତେ ଦିନର ମଣିଷ? କିନ୍ତୁ ତମେମାନେ ଯାହା ତାକୁ କଲ, ଯାହା ଯେଉଁଭଳି କଷ୍ଟ ତାକୁ ଦେଲ, ସେ ଜୀବନ ସାରା ଭୁଲି ପାରିବନି। ପ୍ରକୃତରେ ଆମେମାନେ ସ୍ୱାର୍ଥ ପଛରେ ଧାଇଁ ଧାଇଁ ଏତେ ଅନ୍ଧ ହୋଇଯାଏ ଯେ ଆମକୁ କିଛି ଠିକ୍ ବାଟ ହିଁ ଦେଖାଯାଏନି। ପ୍ରକୃତରେ ଧନ ସମ୍ପତ୍ତି ମୋର ମୋର କହି କହି ଆମେ ଯାହା ସବୁ କରୁଛେ, ସେସବୁ କ'ଣ କ୍ଷଣସ୍ଥାୟୀ। ଆଜି ଅଛି, କାଲିକି ନଥିବ, କାଲି ଥିବ, ଆଜି ନାହିଁ। ଏସବୁର ମୂଲ୍ୟ ହିଁ କିଛି ନାହିଁ। କିନ୍ତୁ ପ୍ରକୃତ ସମ୍ପତ୍ତିକୁ ଆମେ ଯଦି ପାଖରୁ ଦୂରେଇ ଦେବା, ତାହେଲେ ଆମଠାରୁ ବଡ଼ ମୂର୍ଖ ଆଉ କିଏ? ସତରେ ଆମେମାନେ ସମସ୍ତେ ଏସବୁ ବୁଝିବା ଜରୁରୀ। ତୁମ ଦୁଇ ଜଣଙ୍କୁ କ୍ଷମା ନାହିଁ, କ୍ଷମା କରିବା ହିଁ ମୂର୍ଖାମି ହେବ। ତମେମାନେ ଯାଅ, ନହେଲେ ଅନ୍ୟ ପୁଅ ବୋହୂମାନେ କ'ଣ ଶିଖିବେ? ସେମାନେ ଚାଲି ଯାଇଛନ୍ତି, ଆଉ ବୁଢ଼ୀଟି ସେଇ ପୁଅ ପାଖରେ ରହି ବହୁତ ଖୁସିରେ ରହିଛି।